ଜଙ୍ଗଲରେ କାହିଁକି? ମହାରାଜ ସେ ଋଷିଗଣଙ୍କ ପାଇଁ ଏଠି ପୁରୀରେ ଏକ ସୁନ୍ଦର ଭବନ ତ ତିଆରି କରିଦେବେ।
ମୋ ଭୋଳା ବଳରାମ, ସାଧୁ ଋଷିମାନେ ସମସ୍ତ ସୁଖ ସୁବିଧାରୁ ଦୂରରେ ରୁହନ୍ତି, ଯେମିତି ତାଙ୍କ ସାଧନାରେ କୌଣସି ବାଧା ନ ଆସିପାରିବ।
ସେନାପତି କାକା, ପ୍ରଣାମ। ସେନାପତି କାକା, ଆମ ଜଙ୍ଗଲରେ କିଛି ଋଷିଗଣ ଆସିଛନ୍ତି।
ଆମର ସୌଭାଗ୍ୟ ଯେ ଋଷିଗଣ ଆମ ରାଜ୍ୟକୁ ଆସିଛନ୍ତି। ମହାରାଜ ଏବେ ପୁରୀରେ ନାହାନ୍ତି, କିନ୍ତୁ ସେ ଏଠାରେ ଥିଲେ ସିଏ ବି ଚାହିଁଥାନ୍ତେ ଯେ ଏଠାରେ ଆପଣଙ୍କ ପାଇଁ ଆଶ୍ରମ ତିଆରି କରାଯାଉ ବୋଲି। ଏଠି କିଛି କୁଟୀର, ସେଠି ଗୋଟେ କୂଅ, ଆଉ ସେ ଦିଗରେ ଫଳ ପନିପରିବା ପାଇଁ ଗୋଟେ ବଗିଚା। ଯଦି ଆପଣଙ୍କ ଆଜ୍ଞା ହୁଏ ତେବେ।
ଠିକ ଅଛି, ଯାହା ଆପଣଙ୍କର ଇଚ୍ଛା। ରାଜ୍ୟ ଆପଣଙ୍କର ଆଉ ଆମେ ଆପଣଙ୍କର ପ୍ରଜା।
ଆରେ ବାପରେ, ଚାଲ ପିଲାମାନେ, କାମ ଆରମ୍ଭ କରିଦବା। ହଁ। ବାह ଭୋଲି, ତୁ କେବେଠୁ ଖାଇବା ବାଣ୍ଟିବା ଆରମ୍ଭ କଲୁଣି?
ଏଇଟା ହଉଛି ଋଷିମାନଙ୍କର ପ୍ରତାପ। ଭୋଳି ସତରେ ଭୋଳି ହେଇଗଲା ସେମାନଙ୍କ ସାମ୍ନାରେ।
ବଳରାମ ଆଉ ଭୋଲି ସବୁଠାରୁ ପ୍ରିୟ ଏବଂ ପରିଶ୍ରମୀ ମଧ୍ୟ।
ଏଇ ବଳରାମ ପ୍ରତ୍ୟେକ ଥର ଫସେଇ ଦିଏ ଆଉ ତାପରେ ପ୍ରଶଂସା ନିଜେ ନେଇଯାଏ।
ଋଷିଗଣ, ରଥ ଆସିଯାଇଛି ଆପଣମାନଙ୍କୁ ସନ୍ଧ୍ୟା ଆଳତୀରେ ଦର୍ଶନ କରାଇବା ପାଇଁ।
ଏମାନଙ୍କୁ ଯିବାକୁ ଦିଅ, ତାପରେ ଏହି ବଳରାମକୁ ତ ମୁଁ ଦେଖିନେବି।
କିରକିଟ, ଆମେ ଯାଉଛୁ, ତମେ କାମ ଶେଷ କରି ସମସ୍ତଙ୍କୁ ନେଇକି ଆସିବ।
ଆଜ୍ଞା ଆଜ୍ଞା ସେନାପତି ମହୋଦୟ, ଆପଣ ନିଶ୍ଚିନ୍ତ ହେଇକି ଯାଆନ୍ତୁ।
ବଳରାମ, ବଳରାମ କୋଉଠି ଅଛି?
ଆମକୁ ଜଣା ନାହିଁ।
ଭୋଲି, ଗୁରୁଦେବ ଶିଖେଇଥିଲେ ନା ଯେ ଆମକୁ ସମସ୍ତଙ୍କର ସାହାଯ୍ୟ କରିବା ଆବଶ୍ୟକ?
ହଁ।
ଗୁରୁଦେବ ଏଇଟା ବି କହିଥିଲେ ଯେ ଦୁଷ୍ଟମାନଙ୍କୁ ଦଣ୍ଡ ମିଳିବା ହିଁ ଦରକାର।
ମହାରାଜା ଏଇ ହାତୀକୁ ମୁଣ୍ଡରେ ଚଢେଇକି ରଖିଛନ୍ତି, ଏବେ ଜଣେଇ ଦଉଛି ତତେ, ରହ।
ନାହିଁ, ମୁଁ ଜଣେଇଦେବି ତତେ ମୁଣ୍ଡ ତଳୁ କରି ଠିଆ ହବା କେମିତି ଲାଗେ।
ପ୍ରିୟ ଭୋଲି, ଏବେ ହେଲା ହେଲା, ଶାନ୍ତ ହେଇଯା ମୋ ପ୍ରିୟ ଭୋଲି।
ଏଇ ଭୋଲିକୁ ତ ମୁଁ ଏବେ ଆଉ ଛାଡ଼ିବି ନାହିଁ।
ପ୍ରିୟ ଭୋଲି, ତୁମେ ଏଠାରେ ହଟ କରିକି ତ ରହିଗଲ, କିନ୍ତୁ ତମକୁ କଣ ମହଲ କଥା ମନେ ପଡୁନାହିଁ?
ଜଗନ, କିଟକିଟ ମାମା ଜାଣିଶୁଣି ଭୋଲିକୁ ଏଠାରେ ଛାଡ଼ି ଯାଇଛନ୍ତି। ସେ ନିଶ୍ଚିତ କିଛି ଅସୁବିଧା କରିବେ। ଭୋଲି, କୂଅରୁ ପାଣି ଏମିତି କଢ଼ାଯାଏ।
ଧନ୍ୟବାଦ ପ୍ରଭୁ, ମୁଁ ଋଷି ଗୁରୁଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛି।
ଗୁରୁଙ୍କ ଆଜ୍ଞା ପାଳନରେ ହିଁ ତାଙ୍କର ପ୍ରସନ୍ନତା ଥାଏ।
ବୁଝିଗଲି। ଏବେ କାଲିଠାରୁ ମୁଁ ଗୁରୁଦେବଙ୍କର ସବୁ କାମ ତାଙ୍କ କହିବା ଆଗରୁ ହିଁ କରିଦେବି।
ଓ।
ହଁ? ହଁ। ବାଃ, ଗୁରୁଜୀଙ୍କ ପାଇଁ ଭଲ ଫଳ, ଗୁରୁଜୀଙ୍କ ପାଇଁ ନରମ କମ୍ବଳ, ଗୁରୁଜୀଙ୍କ ପୂଜା ପାଇଁ ଫୁଲ।
ବାସ୍ ଭୋଲି, ଆଉ ନୁହେଁ। ଏସବୁ ଜିନିଷର ମୂଲ୍ୟ ଦେଇଦିଅ।
କହିଥିଲି ନା ଶୁଭୋଦୟ ମହାଶୟ, ଏ ଭୋଲି ବହୁତ ଅଦ୍ଭୁତ ହାତୀଟିଏ।
ଏହାକୁ ମୁଁ ମୋ ବାଦଶାହକୁ ଉପହାର ଦେବି। ତୁମେ ଯେତେ ଶୀଘ୍ର ପାରୁଛ ଏହାକୁ ଆମ ରାଜ୍ୟର ସୀମା ଯାଏ ନେଇ ଆସ।
ଭୋଲି, ଦେବଯାନୀ ବହୁତ ଅସୁସ୍ଥ ଅଛି, ତୋତେ ଡାକୁଛି।
ଚାଲେ।
ମତେ କାଦୁରେ ଗାଧେଇ ଦେଇଥିଲୁ ନା, ଏବେ ଦେଖିବୁ ତୋର କଣ କରିବ ସେ ସୁବେଦାର।
ଛାଡ଼ିଦିଅ ଭୋଲିକୁ।
ତମେ ଆମକୁ ଯିବାକୁ ଦିଅ, ନହେଲେ।
ମୁଁ ଲଢ଼େନି।
ତାହେଲେ ତ ଶୀଘ୍ର ହାରିଯିବୁ ପିଲା।
ମୁଁ କହିଲି ମୁଁ ଲଢ଼େନି, କିନ୍ତୁ ଭୋଲି, ତାକୁ ତ ଲଢ଼ିବା ଆସେ। ଭୋଲି, ଡେଇଁ ପଡ଼।
ଆରେ ଆରେ ଆରେ, ବଞ୍ଚାଅ!
ଭୋଲି, ପିଟି।
ମୁଁ?
ଆରେ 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 ଆରେ, ସେତିକି ଥାଉ। ଆରେ କେତେ ମାରିବ ଆଉ? ଆରେ ରହିଯାଅ।
ଆୟା, ଭୋଲି ମାରିଦେଲା।
ନେଇଯାଅ ଏମାନଙ୍କୁ।
ଆମେ କୋଉଠି ଅଛୁ?
ପୁରୀର ସୀମା ଆରପଟରେ। ସେ ସୁବେଦାର ଆମକୁ ଆଉ ଭୋଲିକୁ ତାଙ୍କ ବାଦଶାହଙ୍କ ପାଖକୁ ନେଇଯାଉଛି।
ଆଉ ତୁ ସେମାନଙ୍କୁ ନବାକୁ କହୁଛୁ? କିଛି କରେ।
ଏଇଟା ଭୋଲିର ପରୀକ୍ଷା। ଏବେ ଯାହା କରିବାର ଅଛି ଭୋଲି ହିଁ କରିବ।
ଏହା କୋଉ ନୂଆ ଲୀଳା ତୋର? ମତେ ତ କିଛି ବୁଝା ପଡୁନାହିଁ। ଆଉ ଭୋଲି କୋଉଠି ଅଛି?
ମୁଁ ଏ ଭୋଲିକୁ ବହୁତ ସାରା ମଦ ପିଆଇ ଦେଇଛି, ତାକୁ ବହୁତ କଷ୍ଟ ବି ଦେଇଛି। ଏବେ ଦେଖ ତାର ରାଗ।
କଣ କରିବାକୁ ଯାଉଛ ତୁମେ?
ଛାଡ଼ି ଦିଅ ହାତୀକୁ ସେ ଦି ଜଣ ପିଲାଙ୍କ ଉପରେ।
ମତେ ମଦ୍ୟପାନ କରାଇଲ, ମତେ ମାରିଲ, ଏବେ ମୁଁ ଛାଡ଼ିବି ନାହିଁ ଏଇ ସୁବେଦାରକୁ।
ଭୋଲି, ନାଇଁ, ଏପରି କର ନାହିଁ।
ଆଜି ସେ କାହା କଥା ଶୁଣିବନି, କେବଳ ନିଜ ଗୁରୁଜୀଙ୍କୁ ଛାଡ଼ିଦେଲେ।
କିନ୍ତୁ ଗୁରୁଜୀ ଏଠାରେ ନାହାନ୍ତି।
ଭୁଲିଗଲୁ, ପରମ ବ୍ରହ୍ମ ହିଁ ଗୁରୁ ଆଉ ଗୁରୁ ହିଁ ପରମ ବ୍ରହ୍ମ ଅଟନ୍ତି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତ ଭୋଲି, ଶାନ୍ତ। ତୁମେ ସଚିଦାନନ୍ଦ ପରମାତ୍ମାଙ୍କର ଏକ ଅଂଶ, ମୋ ଝିଅ। ଶାନ୍ତ ହେଇଯାଅ।
ଏ କେମିତି କଲ ତମେ? ଗୋଟେ ପାଗଳ ହାତୀକୁ କେବଳ ଗୋଟେ ଶ୍ଲୋକରେ କାବୁ କରିଦେଲ।
ଶ୍ରଦ୍ଧା ଥିଲେ ଏକ ଶ୍ଲୋକ କଣ, ପ୍ରଭୁଙ୍କର ଏକ ନାମ ହିଁ ବେଡ଼ା ପାର କରିଦିଏ। ଆପଣ ଏପର୍ଯ୍ୟନ୍ତ ଆମ ପ୍ରଭୁଙ୍କୁ ବୁଝି ନାହାନ୍ତି।
ମତେ କ୍ଷମା କର, ମୁଁ ବହୁତ ଖରାପ କାମ କରିଛି ତମ ସହ। ସିପାହୀମାନେ, ଭୋଲି ଆଉ ଏ ପିଲାମାନଙ୍କୁ ପୁରୀର ସୀମାରେ ଛାଡ଼ି ଆସ। ଜଗନ୍ନାଥ ପ୍ରଭୁ ଆଜି ମତେ ବହୁତ ବଡ଼ ଶିକ୍ଷା ଦେଇଛନ୍ତି। ଆଜିଠାରୁ ମୋର ଗୋଟିଏ ହିଁ କାମ, ଜପିବି ପ୍ରଭୁଙ୍କର ନାମ। ଜୟ ଜଗନ୍ନାଥ।
ହଁ ହଁ।
ବହୁତ ବଢିଆ ଭୋଲି, ଆଜି ତମେ ତମ ଭକ୍ତିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ବହୁତ ବଢିଆ।